ନମସ୍କାର, welcome back to my YouTube channel, Lakshmi Barik YouTube channel. And ମୁଁ ଆଜି ଆପଣମାନଙ୍କ ପାଖକୁ ଫେରି ଆସିଛି, ମାନେ କେଉଁଠି ମରତେ ଯାଇନଥିଲି। ମୋର ଆକ୍ଚୁଆଲି ଆଖିର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆପଣମାନେ ଦିୱାଲି ବ୍ଲଗ୍ରେ ଜାଣିଛନ୍ତି। ବଟ୍ ମୁଁ ସେଇ ଅବସ୍ଥାରେ ନଥିଲି ଯେଉଁଟା ମୋ ଆଖି ଦେଖେଇଥାନ୍ତି। ପ୍ରଥମେ ତ ମୁଁ କ୍ଲିପ୍ କରିଥିଲି ମୋ ଆଖି ପାଇଁ।
ମାନେ ତା ସ୍କ୍ରିନ୍ ପାଇଁ ଆଖିଟା ନ ମାନେ ଆଖିଟା ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ସ୍କ୍ରିନ୍ ପାଇଁ ସେଟା ନଥିଲା।
ମନା କରିଥିଲେ।
ସ୍କ୍ରିନ୍ରେ ପଡ଼ିଥିଲେ ଅଧିକ ନଷ୍ଟ ହେଇଥାନ୍ତା।
ଏଇ ଦିୱାଲିରେ ହିଁ ମୋର ଦିୱାଲି ବାହାରିଗଲା, ମାନେ ବାରୁଦ ହିଁ ଆଖିରେ ପଡ଼ିଗଲା। ଆପଣମାନଙ୍କୁ ମୁଁ ସେତେବେଳେ ତା ପୂର୍ବରୁ ବି କହିବାକୁ ଚାହୁଁଥିଲି ସେତେବେଳେ କି ବାରୁଦ ମାରୁଦରେ ଏତେ ଖେଳିବେନି, ମୋ ଭଳିଆ ଅବସ୍ଥା ହେବ, ବହୁତ ହି ପଇସା ଖର୍ଚ୍ଚ ହେବ। ନିହାତି ମୋର 2000 3000 ଖଣ୍ଡେ ଖର୍ଚ୍ଚ ହେଇଛି। ବହୁତ ହି 2-3 ଥର ଯାଇକି ଟ୍ୟାବଲେଟ୍ ଗୋଟେ ଡ୍ରପର୍ଟା ହିଁ ପୁରା 500। ଦେଖନ୍ତୁ, ବହୁତ ହି ଅନ୍ଧାର, 4ଟା ବେଳେ ପୁରା ଅନ୍ଧାର। ଆମେ ଟିକେ ଲାଇଟ୍ ଫାଇଟ୍ ଦେଇକି କାମ କରୁଛୁ ଆଣ୍ଡ ବହୁତ ଅନ୍ଧାର।
ଦେଖ, ତାଙ୍କର ବି ଲାଇଟ୍ ଜଳେଇ ଦେଇଛନ୍ତି। ଦେନ୍ ଆଜି ମାନେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମା ଟିକେ ଜଲ୍ଦି ଉଠନ୍ତି। ସେପଟରେ ବି କିଛି କିଛି ଲାଇଟ୍ ଆପଣଙ୍କୁ ଦେଖାଯାଉଥିବ।
ମାନେ ଏବେ ରେଡ଼ି ହେଇସାରିଲୁଣି, ତ ଚାଲନ୍ତୁ ଯିବା। ଏଠି ମୋ ବୋଉ ହିଁ ସବୁ ନେଇକି ଯାଉଛି, ଟିକେ ଦୌଡ଼ତେ ପଡ଼ିବ ତା ପାଖକୁ। ଏଇ ହେଉଛି ଆମ ଡଙ୍ଗା, ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ତ ଏଠି ଆମର ସବୁ ଚାଲିଛି ସଜା
ଲାଗିଗଲା ସେ ଧପ ଧପ ହେଇକି ଯାଉଛି ଆଉ ଲାଗିବ ନା।
ମୋର ନା କୋଟା ଏଇଠି କୋଉଠି ଖସି ପଡୁଛି ବୋଧେ, ମାଲ ମାଲ ଜାଣିନି। ଯା ଯା, ଭସେଇବି ଯା। ଆ କା ମା ବୁଇ ପାନ ଗୁଆ ଥୋଇ। ଗଲା ଗଲା ଡଙ୍ଗା, ଗଲା ଡଙ୍ଗା, ଡଙ୍ଗା ଗଲା ଡଙ୍ଗା।
ତୁ ଏଇଠି ବା ଜୁକୁକୁ ଛାଡ଼ି ଦେଇଛି।
ଭସା ଭସା ଦେଇ, ତୁ ଭସା।
ତୁ ପାର ହେଇସାରେ ତାପରେ ମୁଁ
ତୁ ଡଙ୍ଗାରୁ ଦୀପ ଦଉନୁ।
ଦେ, ତୋର କଣ ବୁଲି ବୁଲି ହେଣିକି ପଳେଇଲାଣି। ଦପ ଦପ ହଉନାହିଁ।
ଏଇଟା ନ ହଉ ତୁ ନେଇଆ, ସେଇଟା ନଗେଇ ଆଣ।
ମାଲୋ, ପ୍ୟାଣ୍ଟ ଉଦା ହବ, ଟେକିଲୁନି ଆଗର ପ୍ୟାଣ୍ଟ।
ଏଇଟା ସିମିର।
ଏ ମାଇଁ କତିକି ଯାଇ ଭସା।
ନହେଲେ ଏପଟିକି ପଳେଇଆ, ଧୀରେ ଧୀରେ।
ବସ।
ସିଏ
ମୂଳରୁ କୁସୁରୁ ଦେଇନାହିଁ।
ତା ଦେହ ନିବିନି ତାର। ମୋର ବାହାରିଗଲାଣି ଆଗକୁ, ମୋର ଆଗକୁ ବାହାରିଗଲା। ଦେଖ, ଆଗକୁ ଆଗକୁ ବାହାରିଗଲାଣି, ସିଧା ଆଗକୁ ବାହାରିଗଲା। ମୋର ଚାଲିଗଲାଣି କୋଉଠି ଜାଣିନି। ହଁ।
ଆଉ ଗୋଟେ ନେ।
ମୋର ଧୀରେ
ଧୀରେ।
ଲୋ, ମୋ ଡଙ୍ଗା କାଇଁ?
ଡଙ୍ଗା ତା ଆଗକୁ।
ଧୂପ ନାହିଁ କି?
ବାହାରେ ଧୂପ ଦିଆ ହେଇଛି, ଯାଉ ଭସେଇ ଦେ, ସେ ଯାଉ, ଉଦା ହେଇଗଲାଣି। ମହମବତୀ ଦେଇଛି, ସବୁ ନିଭି ଯାଇଛି। ହଁ, ମୋର ବାହାରିଗଲାଣି ଆଗରୁ।
ଟିକିଲି ଖାଲି କାର୍ତ୍ତିକ ମାସିଆ କହିଥିଲା।
ଯାଉଛି ନାଇଁ, ସବୁ ଯାଉଛି ନା।
ସେ କଥା କହିଏ।
ମୁଁ ଫାଷ୍ଟ ବସେଇଲି, ତାପରେ ମଞ୍ଜୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ବି ପୁରା ଦୁର୍ଗା ପୂଜା ଲୁକ୍ ଭଳିଆ ଦେଖାଯାଉଛି ସେମ୍। ଯାହା ବି ହଉ, ଭସେଇ ଭସେଇକି ଆସିଲୁ ଏବେ। ଆପଣମାନଙ୍କୁ ମୁଁ ଏଇଠି ଗୋଟେ ମାନେ ପରେ ଗୋଟେ କ୍ଲିପ୍ ଦେଇଦେବି, ଯେଉଁଟାକି ଆମର ପଞ୍ଚୁକର ଖାଇଥିଲୁ ଆମେ ବନେଇକି, ସେଇଟା ଦେଖିନେବେ ଆପଣମାନେ। ଆଉ ଡଙ୍ଗା ବି ବନେଇବାର ତାର ବି କ୍ଲିପ୍ ଦେଇଦେବି, ଦେଖିନେବେ।
नहीं है, कार्रवाई की अनुमति नहीं है।
ଡାକ୍ତର ନା, ସେ ଡାକ୍ତର ଚେଞ୍ଜ କରିନି, ଆଉ ଗୋଟେ କତିକି।
ଇଏ କରିଦେ ତୋର ଦେଇକି ଆଉ ବାସ।
ଏଇ ରହିଲା।
ହଁ।
ଏଇଠି ଗୋଟେ କ୍ଲିପ୍ ପକାଇ ଦେଉଛି। ଆପଣମାନେ ଏଇଠି ଦେଖି ନିଅନ୍ତୁ, ଏମାନେ ସମସ୍ତେ ବୁଲିବାକୁ ଯାଇଥିଲେ ଇମାମି, କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଣ୍ଡ ବହୁତ ହି ଜାଗା। ଧୀରେ ଧୀରେ ସବୁ ଦେଖିଲେ ଜାଣିପାରିବେ। ଏଇଠିକି ଆସିଛନ୍ତି, ଲାଇନ୍ରେ ଛିଡ଼ା ହୋଇଛନ୍ତି ଇମାମି ମନ୍ଦିରକୁ ଯିବା ପାଇଁ। ଆଣ୍ଡ ସେ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ତ ଭିଡ଼ିଓଟା କରିପାରିଲାନି। ଆଣ୍ଡ ସେଇଟା ବି ଗୋଟେ ଛୋଟ ମନ୍ଦିରଟେ, କିନ୍ତୁ ମୋର ବହୁତ ହି ଇଚ୍ଛା ଥିଲା ଯିବା ପାଇଁ ସବୁ ଜାଗାକୁ। ମୁଁ ଇମାମି ଜାଗା, ଇମାମି ମନ୍ଦିର ଯାଇଛି ଆଣ୍ଡ ସେଠି ବହୁତ ହି ବଡ଼ ମନ୍ଦିରଟେ, ବହୁତ ହି ସୁନ୍ଦର। ତ ଏଇଠି ଆପଣମାନେ ଦେଖନ୍ତୁ, କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ତ ଭିଡ଼ିଓ ଜମା ବି ଆଉ ନାହିଁ ମୋ ପାଖରେ, ଟିକେ ଅଧେ କିଛି ବି ନାହିଁ। କିନ୍ତୁ ଏଇ ମନ୍ଦିରରେ ଅଛି, ଇମାମି ମନ୍ଦିରରେ। ତ ଏଠି ଲକ୍ଷ୍ମୀ ମନ୍ଦିର ଅଛି। ଆଣ୍ଡ ଏଇଟା ହେଉଛି ଫାଷ୍ଟ ଲକ୍ଷ୍ମୀ ମନ୍ଦିର ପଡ଼ିବ, ତାପରେ ଯାଇକି ଆମର ଜଗନ୍ନାଥ ମନ୍ଦିର। ଆଣ୍ଡ ତ ଏମାନେ ଚାଲିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ତ ବହୁତ ହି ସୁନ୍ଦର। ତାଙ୍କର ସେଠି ମୋବାଇଲଟା ଏଲାଉ ନଥିଲା, ସେଥିପାଇଁ ଭିଡ଼ିଓ ନେଇପାରିନଥିଲି। କିନ୍ତୁ ଏଇଠି ଏଲାଉ ଅଛି। ଏଇଠି ଅଛି କ'ଣ ତ ଶ୍ରୀ, ଏଇଟା ଲକ୍ଷ୍ମୀ ମନ୍ଦିର ବୋଧେ, ପ୍ରାୟ ମୁଁ ଜାଣିନି। ସେମାନେ ପ୍ରଥମେ ଗଲେ ଲକ୍ଷ୍ମୀ ମନ୍ଦିର। କେହି ବି ଜଗନ୍ନାଥ ପାଖକୁ ଯିବା ପୂର୍ବରୁ ସମସ୍ତେ ଲକ୍ଷ୍ମୀ ମନ୍ଦିରକୁ ଯିବେ। ଆଣ୍ଡ ଏମାନେ ସମସ୍ତେ ଗଲେ। ଆଣ୍ଡ ମୋ ଆଈ, ଅଜା, ବହୁତ ଲୋକ ଯାଇଥିଲେ। ଆଉ ଯେମିତିକି ଏଠି ବହୁତ ଲୋକ ଥିଲେ, ଭିଡ଼ ବି ଥିଲା, କାରଣ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁ। ଏଇ ଭିଡ଼ିଓଟା ନିହାତି ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ପରେ ହିଁ ଦେଖିବେ। ଆଣ୍ଡ ମୋର ଟିକେ ସମୟ ହେଲେ ହିଁ ମୁଁ ଏଟାକୁ ଏଡ଼ିଟ୍ କରୁଛି, ନହେଲେ ଜଲ୍ଦି ଜଲ୍ଦି କରିଦେଇଥାନ୍ତି। ଯେମିତିକି ଜାଣିଛନ୍ତି, ୱାରିଂ କାମଟା ଆମର ଚାଲିଥିଲା, ସେଥିପାଇଁ କରିହେଲାନି। ତ ଏମାନେ ଏଠୁ ବାହାରିକି ଗଲେ ଚାନ୍ଦିପୁର ବେଳାଭୂମି, ଯେଉଁଠି ସମୁଦ୍ର କୂଳଟା। ଆଉ ଏଠି ତ ବହୁତ ହି ବଢ଼ିଆ ମଜାମସ୍ତି ହେଉଥିଲା। ଏଠି 11ଟା ବେଳେ ଜୁଆର ଆସେ, ଗୋଟେ ବଡ଼ ଜୁଆର, ତ ସେଇଟାକୁ ହିଁ ଲୋକମାନେ ଦେଖିବା ପାଇଁ ଆସନ୍ତି। ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଯାଇକି ସମୁଦ୍ର କୂଳ ଯେଉଁଠି ବି ହଉ, ପୁରୀ ହଉ, କିନ୍ତୁ ସମୁଦ୍ର କୂଳ ମୋର ଗୋଟେ ଦରକାର। ସେଠି ରାମ ଲେଖିକି ଯେଉଁ ଢେଉ ଆସେ, ସେଇଟା କରିବାର ଥିଲା। ତ ସେଠୁ ବାହାରିକି ଆସିକି ଗାଡ଼ିରେ ବସିଲେ ଆଉ ସମସ୍ତେ। ଇଏ ହେଉଛି ମୋ ବୋଉର ଭଉଣୀ ଆଣ୍ଡ ସିଏ ବି ହାଏ କରୁଛି। ଭଉଣୀ ମାନେ ତାଙ୍କର ବାପ ଘର ସାଇଡ଼୍ର ସେମିତି ଭଉଣୀ ହେବ। ତ ଏଠି ମୋ ବୋଉ ଆଣ୍ଡ ସମସ୍ତେ ଗଲେ, ଏଇ ଗାଡ଼ିଟାରେ ସେମାନେ ଯାଇଥିଲେ। ତାପରେ ଏମାନେ ବାହାରିକି ଗଲେ ଆଉ ଗୋଟେ ଜାଗା, ମୋତେ ଲାଗୁଛି ଆଉ ଗୋଟେ ଜାଗା ଯିବେ। ତ ମୋ ମାମା ମୋତେ ଭିଡ଼ିଓସ୍ ମାନେ ଦିଦିକି ମୋବାଇଲ ତ ଦେବା ପାଇଁ ଦେଲାନି, କାରଣ ସେ ଜିଦି କରିକି ଯାଇଛି। ଆଉ ତ ସେଥିପାଇଁ ସେ ଭିଡ଼ିଓସ୍ ବନେଇତେ ଦେଲାନି। ବଟ୍ ଜଣେ ଆଈ ଯାଇଥିଲେ, ତାଙ୍କ ମୋବାଇଲରେ ସେ ଯାହା ବି ଭିଡ଼ିଓସ୍ ବନେଇ ଦେଇଛି। ଆଣ୍ଡ ମୁଁ ବି ସେଦିନ ଏତେ କାନ୍ଦ କଷ୍ଟ ହେଇକି ୱାରିଂ କାମ ଚାଲିଥିଲା। ମୁଁ କୌଣସି ଆର ନେକ୍ସଟ ବ୍ଲଗ୍ରେ ଦେଖେଇବି। ୱାରିଂ କାମଟା ତ ସରିଯାଇଛି, ଧୂଳି ମୂଳି ଥିଲା, ମୁଁ ବି କିଛି ବ୍ଲଗ୍ ଏତେ ବି ବନେଇ ପାରିନଥାନ୍ତି। ଯାହା ବି ହଉ, ସେ ଯାଇକି ଏଠି ବ୍ଲଗ୍ ବି ବନେଇ ଦେଇଛି ପକେଇବା ପାଇଁ। ତ ଏଇଠି ଆପଣମାନେ ଦେଖନ୍ତୁ, ଏମାନେ ଗଲେ ବଲ୍ଲାଡ଼ଗିରି। ଏଇଟା ହେଉଛି ବଲ୍ଲାଡ଼ଗିରିର ମନ୍ଦିର, ଯେଉଁଟାକି ରାଧାକୃଷ୍ଣ ଦୁଇ ଜଣ ଅଛନ୍ତି। ଆଣ୍ଡ ଏଇଟା ତ ମୁଁ ନୂଆ ଶୁଣୁଛି, ମୁଁ କେବେ ବି ଦେଖିନାହିଁ। ଏମାନେ ନିହାତି ପ୍ରାୟ 6 ଜାଗା ଖଣ୍ଡେ ଯାଇଛନ୍ତି ବୁଲିବା ପାଇଁ। ଶୁଣିକି ତ ମୁଁ ତ ଜାଣିଥିଲି ଇମାମି ଯିବେ ବୋଲି। ମୁଁ ଆଗରୁ ଇମାମି ଯାଇ।